ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସରପଞ୍ଚ ସମିତି ସଭ୍ୟଙ୍କ ଅନୁପସ୍ଥିତିକୁ ନେଇ ବଡ଼ମହୁରୀରେ ଆଲୋଡନ।
ଭଳି ଆଜ୍ଞା, ଯେଉଁ ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଯେଉଁ ଛାଡ଼ିଛନ୍ତି, ଏ ପ୍ରୋଗ୍ରାମ ବିଷୟରେ ଆମେ ଟିକେ ଆଜ୍ଞା ଗାଁ ଲୋକ ଆମେ କିଛି ଜାଣିପାରୁନୁ। ଅଧା ଲୋକ ବୁଝିପାରିଲେ, ଅଧା ଲୋକ କାହିଁ ଜାଣିପାରୁନୁ ନା, ଆମର ସରପଞ୍ଚ ଆଜ୍ଞା ନିଖୋଜ ହେଇଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଆମ ଗାଁର ଗୋଟେ ଝିଅଟେ ଗୋଟେ ନିଖୋଜ ହେଇଛି। ଏ ହିସାବ ନେଇକରି ଆମେ ଆଉ କଳନା କରିପାରୁନୁ। ଏ ଯେଉଁ ପ୍ରୋଗ୍ରାମ ବିଷୟରେ ଆମକୁ କିଏ ଡକା ହାକରା କରୁନି, ଏଥିପାଇଁ ହେଲେ ଆମେ ଟିକେ ଆମ ସମସ୍ତେ ଆମେ ଟିକେ ବିଚାର କରୁଛୁ। ଆଉ ଏଇଠି ଅଛୁ ଆଜ୍ଞା। ଆମେ ଆଉ ଗ୍ରାମର ବାସନ୍ଦା, ଆମେ ଯେଉଁ ସରପଞ୍ଚ ତାକୁ ଠିଆ କଲୁ, ଆମ ପାଖରେ ନାହିଁ। କାଲିକି ଆମେ ତ କେଉଁ ଗୋଟେ ପ୍ରୋଗ୍ରାମ କଲେ ତ ଆମେ ତାଙ୍କେ ତ ଆମେ ଭେଟି ପାରୁନୁ। ଆମେ ଗୋଟେ ଗାଁରେ କେମିତି ହେଉଛି କିଛି ଆଉ ନାହିଁ ଆଜ୍ଞା। ସମିତି ସଭ୍ୟକୁ ଡାକି ନାହାନ୍ତି କି କେଉଁ ଗାଉଁଳିଆ ଲୋକକୁ କାହାକୁ ଡକା ଡକି କରୁନାହାନ୍ତି ଆଜ୍ଞା। MLA ମଧ୍ୟ ବି ଆଉନାହାନ୍ତି, MLA ମଧ୍ୟ ଡକା ହେଇନି। କିଏ କରୁଛି ସେ ତାକୁ ଭଗବାନ ଜଣା ଆଜ୍ଞା। ଆମେ ତ ଜାଣିନୁ, ତାଙ୍କର କର୍ମଚାରୀ କିଏ କରୁଛନ୍ତି ଆଜ୍ଞା। ଆଉ ବାହାର ଲୋକ କିଏ ଆଜ୍ଞା, ଗାଁ ଲୋକ କାହିଁକି ତାଙ୍କର କର୍ମଚାରୀ କରୁଛନ୍ତି? ଆଉ ବାହାର ଲୋକ କିଏ, ବାହାରେ ଗାଁ ଲୋକ କିଏ କ'ଣ କରିବେ କି? ଗାଁ ଲୋକ କରୁଛନ୍ତି।
ସରକାରୀ କାର୍ଯ୍ୟକ୍ରମ ବୋଲି କୁହାଯାଉଥିବା ବେଳେ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ ନଥିବା ଏବଂ ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ କିଭଳି ସରକାର କାର୍ଯ୍ୟକ୍ରମ କରିପାରିଲା, ତାକୁ ନେଇ ଆଜି ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରି ପ୍ରେସମିଟ୍ରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଟି ବ୍ରଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ, ବଡ଼ମହୁରୀ ଗ୍ରାମ ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକ। ଦେଖନ୍ତୁ ଆଜ୍ଞା, ଆଜି ଆମ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାଙ୍କର କାର୍ଯ୍ୟକ୍ରମ ହୋଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସୁପରିଚିତ ଯୋଜନା। ଏ ଯୋଜନା ମାଧ୍ୟମରେ ଯାହା ଯାହା ଗ୍ରାମ ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ ଆସୁଛି ଆଉ ଯାହା ଆସିଅଛି, ଆଗାମୀ ଦିନ ଯାହା ଯାହା ଲାଭବାନ ପାଇବେ, ସେଇ ଯୋଜନା ଗୁଡ଼ିକୁ ଆଜି ସଭା ସମିତି ମାଧ୍ୟମରେ ଗ୍ରାମ ପଞ୍ଚାୟତ ସମସ୍ତ ମା ଭଉଣୀ, ଗୁରୁଜନ, ଯୁବକ ଭାଇ ଭଉଣୀମାନଙ୍କୁ ଆଜି ବାର୍ତ୍ତା ଦେଉଥିଲେ। ବାର୍ତ୍ତା ମାଧ୍ୟମରେ ଜଣାଇବା ପାଇଁ ଆଜି ମିଟିଂଟା ଆୟୋଜନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଁ ସମିତି ସଭ୍ୟ ହିସାବରେ ମୁଁ ଜାଣିପାରିଲି ନାହିଁ ଆଜି ଆମ ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହେଉଛି। ଏବଂ ଆପଣ ଜାଣିଥିବେ ବି ବା ଆଗକୁ ଜାଣିବାକୁ ପାଇବେ, ବର୍ତ୍ତମାନ ଯେଉଁ ମିଟିଂ ହେଉଛି ଆମ ନବୀନ ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ ସରପଞ୍ଚ ମହୋଦୟ ବି ଅନୁପସ୍ଥିତ ଅଛନ୍ତି। ଆପଣ ଜାଣନ୍ତୁ, ସରପଞ୍ଚ ସମିତି ସଭ୍ୟକୁ ଲୋକମାନେ ପ୍ରତ୍ୟକ୍ଷ ଭାଗ୍ୟ ଭାବରେ ନିର୍ବାଚିତ କରୁଛନ୍ତି। ଆମର ଓଡ଼ିଶା ସରକାର ଦ୍ୱାରା 5T ଯୋଜନା ମଧ୍ୟ ଚାଲୁଅଛି। 5Tରେ ଗୋଟେ ଟି ହେଉଛି ଟିମ୍ ୱାର୍କ। ଟିମ୍ ୱାର୍କରେ ଗୋଟେ ପଞ୍ଚାୟତକୁ ଆଗେଇ ନେବା ପାଇଁ ଉନ୍ନତିମୂଳକ କାର୍ଯ୍ୟରେ ହେଉ, ଯେକୌଣସି କାର୍ଯ୍ୟରେ ଉଦୟ ନେବା ପାଇଁ ଗୋଟେ ଟିମ୍ ୱାର୍କ ହୋଇଛି। ଟିମ୍ ୱାର୍କରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ସରକାରୀ କର୍ମଚାରୀ ଉଭୟଙ୍କୁ ନେଇ କରିବା କଥା। କିନ୍ତୁ ସମିତି ସଭ୍ୟ ହିସାବରେ ମୋତେ କୌଣସି ଚିଠି ମାଧ୍ୟମରେ ଜଣାଇ ନାହାନ୍ତି ଏବଂ ମୁଁ ଆଜି ଶୁଣିବାକୁ ପାଇଲି କିଛି ଭାଇ ଭଉଣୀଙ୍କ ଅନୁସାରେ ଯେ ଆଜି ଆମ ଗ୍ରାମ ପଞ୍ଚାୟତରେ ନବୀନ ଓଡ଼ିଶା ହେଉଛି, ଯେଉଁଟାକି ମୋତେ ଡାକରା ଯାଉନାହିଁ। ଏଇଟା ଓଡ଼ିଶା ପଞ୍ଚାୟତରାଜ ଆଇନରେ ଉଲ୍ଲଙ୍ଘନ କରାଯାଇଛି। ଦେଖନ୍ତୁ ଆଜ୍ଞା, ମୁଁ ଯାହା ଶୁଣିବାକୁ ପାଇଛି, ସରପଞ୍ଚ ଉପସ୍ଥିତ ନାହାନ୍ତି। କାହିଁକିନା ସରପଞ୍ଚ ହେଉଛି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସେ ଆଜି ସଭାପତିତ୍ୱ କରିବା କଥା, କିନ୍ତୁ ସରପଞ୍ଚ ନାହାନ୍ତି। ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୁଁ ଶୁଣିବାକୁ ଯାଇଛି, ଆଜିକି ପାଖାପାଖି 19 ତାରିଖଠୁ ସରପଞ୍ଚ ନିଖୋଜ ଅଛନ୍ତି, ତାଙ୍କର ମୋବାଇଲ ଲାଗୁନାହିଁ। ଅନ୍ୟାନ୍ୟ ଆମର ଗ୍ରାମର ପଞ୍ଚାୟତର ସମସ୍ତ ଗୁରୁଜନ ଭାଇମାନେ କହୁଛନ୍ତି ଯେ ସରପଞ୍ଚ ପାଖରେ ଆମର କାମ ଥାଉଛି, ସରପଞ୍ଚଙ୍କର ସୁଇଚ୍ ଅଫ୍ ଅଛି। ଦେଖନ୍ତୁ ଆଜ୍ଞା, ଯୁବତୀକି ନେଇଛନ୍ତି ବୋଲି ସମସ୍ତେ ହୋ ହଲ୍ଲା କରୁଛନ୍ତି, ମୁଁ ଶୁଣିବାକୁ ପାଉଛି, କିନ୍ତୁ ମୋ ପାଖରେ କୌଣସି ସଠିକ୍ ପ୍ରମାଣ ନାହିଁ ଯେ ମୁଁ ତା'ର ବାର୍ତ୍ତା ଦେବା ପାଇଁ। କିନ୍ତୁ ସମସ୍ତେ କହୁଛନ୍ତି ସେ କୌଣସି ଗୋଟେ ଝିଅ ସାଙ୍ଗରେ। ଆପଣଙ୍କର ଯେଉଁ ପ୍ରଶ୍ନ ପଡ଼ୁଛନ୍ତି, ଚେୟାରମ୍ୟାନ୍ ମହୋଦୟ ହେଉ କି MLA ମହୋଦୟ ହେଉ, ଉଭୟଙ୍କର ଅବଦାନ ଅଛି ଆମ ଗ୍ରାମ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦାନ ଦେବା ଏବଂ ତାଙ୍କୁ ନିମନ୍ତ୍ରଣ କରିବା। ପଞ୍ଚାୟତ ସରପଞ୍ଚ ଆପଣ ଜାଣିଛନ୍ତି ଅନୁପସ୍ଥିତ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବ କିଏ? ତାଙ୍କୁ ଡାକିବ କିଏ? ତ ସ୍ଥାନୀୟ ହିସାବରେ ମୋତେ ଡାକୁନାହାନ୍ତି, ତାହେଲେ ତ MLAକୁ ଆଉ ଚେୟାରମ୍ୟାନଙ୍କୁ ପଚାରିବ କିଏ? କିନ୍ତୁ ଆଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ରାଜନୀତି କରିବା କଥା ତ ମୁଁ ତ ସେଇଟା କହିପାରିବିନି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ରାଜନୀତିର ଫାଇଦା ନେବା ପାଇଁ, ଆମକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅପମାନ କରିବା ପାଇଁ, ଆମକୁ ସୁପରିଚାଳନା କରି ଆମକୁ ଡାକି ନାହାନ୍ତି। ଦେଖନ୍ତୁ ଆଜ୍ଞା, ନ ଡାକିବାର କାରଣ ସରପଞ୍ଚ ଏବଂ ତାଙ୍କର କିଛି ସହକର୍ମଚାରୀମାନେ ସମିତି ସଭ୍ୟ ଡାକିଲେ କାଳେ ସିଏ ଲୋକ ତାକୁ ଭଲ ପାଇବେ, ତାକୁ ପ୍ରଶଂସା କରିବେ, ସେଇ ଭୟରେ ମୋତେ ଡାକୁନାହାନ୍ତି। କାହିଁକି ଜାଣନ୍ତି ଆପଣ, 2 ବର୍ଷ ହେଲା ଆମ ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ଅନୁଦାନରୁ ଯେଉଁ ଆସୁଛି, SFC ହେଉ, CFC ହେଉ, ଯେକୌଣସି ଅନୁଦାନ, କୌଣସି କାର୍ଯ୍ୟ ବିକାଶମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ଯାହା ହେଇଛି ଅଧପାନ୍ତର ହୋଇଅଛି ଏବଂ ପାଖାପାଖି ଆର୍ଥିକ ବର୍ଷ 23-24ରେ ମଧ୍ୟ ଗୁଡ଼ିଏ ଟଙ୍କା ଅନୁଦାନ ହୋଇଛି, ତାହା ମଧ୍ୟ ଖର୍ଚ୍ଚ ହୋଇପାରୁନି। ବଡ଼ ଦୁଃଖ ପରିତାପର ବିଷୟ।
Bureau report, viral news.